ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପବିତ୍ର ଦିନରେ ଏହି ରାକ୍ଷୀ ମୁଁ ନିଜେ ହିଁ ଘରେ ବନେଇଥିଲି ଏବଂ ଆଉ ଯାହା ବି ମୁଁ ଆଜି ପ୍ରିପେୟାର କରିଛି, ଆଜି କିଛି ମୁଁ ମିଠା ରେସିପି ନେଇକି ଆସିନି। ମିଠା ରେସିପି ତ ଆପଣମାନେ ନିଶ୍ଚିତ ଆଜି ଘରେ ବନେଇଥିବେ। ତେବେ ଆଜି ଏହି ଦିନରେ ମୁଁ ଗୋଟେ ଖାରାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଆଜି ଆମେ ଦେଖିନେବା ସ୍ନାକ୍ସର ରେସିପିଟା। ଆଜି ଆମେ ଗାଣ୍ଠିଆ ପ୍ରିପେୟାର କରିବା ଏବଂ ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍, 10 ମିନିଟ୍ସରେ ହିଁ ଆମର ଗାଣ୍ଠିଆ ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଣ୍ଠିଆ ବନେଇବା ପାଇଁ ମୁଁ ଏଇଠି ବେସନ ଗୋଟେ ବାଉଲ୍ ନେଇଛି, ତା ସହିତ ନେଇଛି ହଳଦୀ ଗୁଣ୍ଡ ଟିକେ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ରିଫାଇନ୍ ତେଲ 2ରୁ 3 ଟେବୁଲ୍ ସ୍ପୁନ୍ ନେଇଛି। ତ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ପ୍ରଥମେ ବେସନକୁ ମୁଁ ଦେଇଦେଲି, ତାପରେ ଲୁଣ ଏବଂ ହଳଦୀ ଦେଇଦେବା। ତାପରେ ଏଠି ତେଲ ମୁଁ ଯାହା ରଖିଥିଲି ତେଲକୁ ବି ଦେଇଦେଲି। ତେଲ ଦେଇଦେଲା ପରେ ଆମେ ପ୍ରଥମେ ଆକୁ ଶୁଖା ମିକ୍ସ କରିନେବା। ତାପରେ ଆକୁ ଆମେ ପାଣି ଦେଇକି ଗୋଟେ do ବନେଇଦେବା। ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା, ଯାହାଫଳରେ କି ଆମର ମିଶ୍ରଣଟା ପାଣିଆ ହେବନି। ଏଇଟା ଆମକୁ ପାଣିଆ ଜମା ବି କରିବାର ନାହିଁ। ଯଦି ପାଣିଆ କରିଦେବେ, ତାହେଲେ ବିଲକୁଲ ବି ଭଲ ଆସିବନି ଗାଣ୍ଠିଆଟା। ଏହିପରି ଭାବରେ ଆମେ ତାକୁ ବହୁତ ଭଲ ଭାବରେ ମିକ୍ସ କରିବା, ଯେପରି ଭାବରେ କି କୌଣସି ବି ଲମ୍ପସ୍ ରହିବନି। ଏବେ ଦେଖନ୍ତୁ, ମିଶ୍ରଣ ମୋର ରେଡ଼ି ହେଇଯାଇଛି। ଏତିକି ହିଁ ରଖିବେ ବା ଆଠୁ ଆଉ ଟିକେ ମୋଟା ହେଲେ ବି ଚଳିବ, କିନ୍ତୁ ଆଠୁ ଜମା ବି ମାନେ ପତଳା କରିବେନି ମିଶ୍ରଣଟା। ଏବେ ଆମର ଏଇ ଘୋଳ ରେଡ଼ି ହେଇଯାଇଛି। ଏବେ ମୁଁ ଏଇ ଯେଉଁ ମାଉଲ୍ଡ ମିଳେ, ମାନେ ଦାନ୍ତିକିଲି ବନେଇବାର ହଉ ବା ସେଓ ଏଇସବୁ ଯେଉଁ ମିଳେ, ସେଇଥିରେ ଗୋଟେ ମୁଁ ଏଇଠି ଗାଣ୍ଠିଆ ମାଉଲ୍ଡ ନେଇଛି। ସେଥିରେ ତେଲ ଟିକେ ଲଗେଇଦେଲି ଏବଂ ଏହିପରି ଭାବରେ ଚାରିଆଡ଼େ ତେଲରେ ଗ୍ରୀସ୍ କରିନେବା, ଯାହାଫଳରେ କି ଆମେ ଯେଉଁ ବ୍ୟାଟରଟା ଦେବା ସେଇଟା ଲାଗିବନି। ବହୁତ ଜଲ୍ଦି ରେଡ଼ି ହେଇଯାଏ, ମାତ୍ର 10 ମିନିଟ୍ରେ ରେଡ଼ି ହେଇଯିବ। ଯଦି ବେସନ ଘରେ ଅଛି ଏବଂ କିଛି ଜଲ୍ଦି ଖାଇବାକୁ ଇଚ୍ଛା ହେଲା ସ୍ନାକ୍ସ ଟାଇମ୍ରେ, ତ ବହୁତ ଜଲ୍ଦି ବନେଇ ଯାଇପାରିବ ଏଇଟା। ତାପରେ ଏଇ ଯେଉଁ ମିଶ୍ରଣ ରଖିଥିଲି ତାକୁ ଦେଇଦେବା। ତାକୁ ଦେଲା ପରେ ଆମେ ଭଲ ଭାବରେ ତାକୁ ସେଟ୍ କରିନେବା ଏହିପରି ଭାବରେ। ଦେଖନ୍ତୁ, ଏଇଠି ମୁଁ ଯେତିକି ମିଶ୍ରଣ ନେଇଥିଲି ସେଇ ହିସାବରେ ତାକୁ ଯେତିକି ସେ ଟାଇଟ୍ ହେବ ସେଇ ଅନୁସାରେ ତାକୁ ଟାଇଟ୍ କରିନେବା। ଏଇଠି ତେଲକୁ ଗରମ କରିନେଇଛି। ତାପରେ ତେଲ ଗରମ ହେଇଯିବା ପରେ ଏହିପରି ତାକୁ ପ୍ରେସ୍ କରି କରିକି ଆମେ ପକାଇବା। ଗୋଟେ ଜାଗାରେ ପକାଇବେନି, ତାକୁ ଟିକେ ଛାଡ଼ି ଛାଡ଼ି କରିକି କରିବେ। ଆକୁ ଆମେ ଏବେ ଓଲଟ ପାଲଟ କରିବାନି। ସେ ତଳ ପଟଟା ଯେତେବେଳେ ଟିକେ ଭାଜି ହେଇଯିବ, ତାପରେ ଆମେ ତାକୁ ଟର୍ନ କରିବା। ଏବେ ଦେଖନ୍ତୁ, ଗୋଟେ ପଟ ମୁଁ ତାକୁ ଟିକେ ଓଲଟେଇ ଦେଲି। ଏବେ ଆମର କ୍ରିସ୍ପି ହେଇଯାଇଛି ଏବଂ କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ସେହିପରି ଭାବରେ ମୁଁ ଆଉ ଗୋଟେ ବ୍ୟାଚ୍ ବି ବନେଇ ନେଉଛି। ଏହିପରି ଭାବରେ ଆମେ ତାକୁ ଛାଡ଼ି ଛାଡ଼ି ବନେଇବା। ବହୁତ ବଢ଼ିଆ ଲାଗେ ଖାଇବାରେ ଏବଂ ବେଶୀ କିଛି ମସଲା ବି ଏଠି ପଡ଼େନି ଆଉ କୌଣସି ଝିଞ୍ଝଟ ବି ନାହିଁ। ବହୁତ ଜଲ୍ଦି ମାତ୍ର 10 ମିନିଟ୍ସ ଏଇଟା ପ୍ରିପେୟାର ହେଇଯିବ। ଆକୁ ଷ୍ଟୋର୍ କରିକି ରଖାଯାଇପାରେ। ଯଦି ବହୁତ ଭଲ ଭାବରେ ଆମେ ତାକୁ ଛାଣିକି କ୍ରିସ୍ପି କରିନେବା, ତାହେଲେ ଆପଣମାନେ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପ୍ରାୟ ମାସରୁ 2 ମାସ ଯାଏ ରଖିକି ଖାଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗାଣ୍ଠିଆ ବା ରିବନ୍ ପକୋଡ଼ା ବି ୟାକୁ କହନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ରେସିପିଟି ନିହାତି ଭଲ ଲାଗିଥିବ। ତେବେ ଏହାକୁ ବନେଇକି ନିଶ୍ଚିତ ରୂପରେ ଖାଆନ୍ତୁ। ଏଇଟା ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ଟିକେ ଯଦି ବ୍ୟାଟର୍ ପାଣିଆ ହେଇଯିବ ବା ୱାଟରି ହେଇଯିବ, ତାହେଲେ ଏହିପରି ଭାବରେ ଆସିଯିବ। ଜମା ବି ରିବନ୍ ପକୋଡ଼ା ସମାନ ଆସିବନି। ଏହିପରି ଭାବରେ ସବୁ ଲାଖି ଲାଖି ଯିବ ଏବଂ ଜମା ବି ଭଲ ଲାଗିବନି, କ୍ରିସ୍ପି ବି ହେବନି, ଭିତରେ ପୁରା ମାନେ ଭିତରଟା ପୁରା କଞ୍ଚା ଥିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ସ୍ନାକ୍ସ ରେସିପିଟା ଘରେ ନିଶ୍ଚିତ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ରେସିପିଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।